ତାଣ୍ଡବ ରଚିଲାଣି ବାତ୍ୟା ମୋନ୍ଥା, ଦେଖାଗଲାଣି ପ୍ରଭାବ। ଆଗାମୀ 3 ଘଣ୍ଟା ରୁହନ୍ତୁ ସତର୍କ। ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହୋଇଗଲାଣି ପ୍ରବଳ ବର୍ଷା ସହ ପବନ। ତେବେ 18 ଜିଲ୍ଲାରେ ନିର୍ଦ୍ଧୁମ ଛେଚିବ। ତେବେ ମଙ୍ଗଳବାର ଲ୍ୟାଣ୍ଡଫଲ୍ କରିବ ବାତ୍ୟା ମୋନ୍ଥା। ହେଲେ ଆଗାମୀ 3 ଘଣ୍ଟା ଭିତରେ 18 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଅନୁଗୁଳ, ବାଲେଶ୍ୱର, ଭଦ୍ରକ, କଟକ, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, ପୁରୀ, କୋରାପୁଟ, ନୟାଗଡ଼, ମୟୂରଭଞ୍ଜ ଓ ରାୟଗଡ଼ାରେ ନିର୍ଦ୍ଧୁମ ଛେଚିବ। ଏନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେପଟେ ଆରମ୍ଭ ହୋଇଗଲାଣି ବାତ୍ୟାର ପ୍ରକୋପ, ଆରମ୍ଭ ହୋଇଗଲାଣି ବର୍ଷା ଓ ପବନ। ତେବେ ଭଦ୍ରକ, ବାଲେଶ୍ୱର, କେନ୍ଦୁଝରକୁ ଚେତାବନୀ ସହ ମୟୂରଭଞ୍ଜ, ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ାକୁ ବିଜୁଳି ଘଡ଼ଘଡ଼ି ସହ 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ କହିଛି ପାଣିପାଗ ବିଭାଗ। ତେବେ ସମୟକ୍ରମେ ବଢୁଛି ବାତ୍ୟାର ବେଗ। ଏବେ ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଆଗକୁ ବଢୁଛି। କାକିନାଡ଼ାରୁ 600 କିଲୋମିଟର ଓ ଗୋପାଳପୁରରୁ ମାତ୍ର 750 କିଲୋମିଟର ଦୂରରେ ରହିଛି ବାତ୍ୟା। ତେବେ 24 ଘଣ୍ଟାରେ ଭୀଷଣ ବାତ୍ୟାରେ ପରିଣତ ହୋଇ କାକିନାଡ଼ା ନିକଟରେ ସ୍ଥଳଭାଗ ଅତିକ୍ରମ କରିବ ମୋନ୍ଥା। ଏ ସମୟରେ ଘଣ୍ଟା ପ୍ରତି ପବନ ବେଗ 90ରୁ 100 କିଲୋମିଟର ଓ ଝଟକା ପବନ ବେଗ 110 କିଲୋମିଟର ଯାଏଁ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଛି ସୂଚନା। Bureau report, News 88 Odisha.